ଖଣି ଖାଦାନଗୁଡ଼ିକରେ ଟ୍ରକ୍ ଲୋଡିଂରେ ପାଲ ଭିଡ଼ାକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ତାଳଚେର ଏକ ଖଣି ଖାଦାନ ଅଞ୍ଚଳ ହୋଇଥିବା ବେଳେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିକଟସ୍ଥ ଅଞ୍ଚଳବାସୀ ପ୍ରଭାବିତ। ତେବେ ବିଶେଷ କରି ତାଳଚେର ଭୁବନେଶ୍ୱରୀ ଖଣିରୁ ପ୍ରତିଦିନ 500ରୁ ଅଧିକ ଟ୍ରକ୍ ଲୋଡିଂ ହୋଇ ବାହାରକୁ ପରିବହନ ହୋଇଥାଏ, ଯେଉଁଠି ଟ୍ରକ୍ଗୁଡ଼ିକରେ ପାଲ ଭିଡ଼ିବା ପାଇଁ 500ରୁ ଅଧିକ ଶ୍ରମିକ ନିୟୋଜିତ ହୋଇପାରିବେ। କିନ୍ତୁ ଏବେ 60ରୁ 70 ଜଣଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ କି ଖଣି କ୍ଷତିଗ୍ରସ୍ତ ଅଞ୍ଚଳ ପ୍ରଜା ମଧ୍ୟ ନୁହନ୍ତି। ତେବେ ଏହି ଭୁବନେଶ୍ୱର ଖଣି ଦ୍ୱାରା ତାଳଚେର ନରହରିପୁର, ଜିଲିଣ୍ଡା, ହେନ୍ସମୁଲ, ଆମ୍ବମୁଣ୍ଡା, ଅରଖପାଲ, ରଘୁନାଥପୁର ଓ କଣ୍ଢାଳ ଗ୍ରାମର ପ୍ରଜାମାନେ ପ୍ରଭାବିତ ହୋଇଥାନ୍ତି। ତେବେ ଏହି ଅଞ୍ଚଳର ପ୍ରଜାମାନେ ଖଟିଖିଆ ଦିନମଜୁରିଆ ହୋଇଥିବା ବେଳେ ପାଲଭିଡ଼ା ନିମନ୍ତେ ଯାଉଥିବା ବେଳେ ତାଙ୍କୁ ବିରୋଧ କରାଯାଉଛି। ଉକ୍ତ ଅଞ୍ଚଳରେ ପ୍ରଜାମାନେ ଶ୍ରମିକ ନେତା ମନୋଜ ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷରେ ତାଙ୍କ ଦାବି ପୂରଣ ନହେଲେ ଖଣି ବନ୍ଦ ଆନ୍ଦୋଳନ ହେବ ବୋଲି ଶ୍ରମିକ ନେତା ମନୋଜ ପ୍ରଧାନ କହିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।